12 ଘଣ୍ଟା ଗଛ ଉପରେ ବସିଥିଲା ମା, କୋଳରେ ଜାବୁଡ଼ି ଧରିଥିଲା କୁନି ପୁଅକୁ। ତଳେ ସୁ ସୁ ପାଣି, ପାଣି ଆଉ ପାଣି। ନା ପେଟକୁ ଦାନା ନା ସାହାରା, ଚାରିଆଡ଼େ ଯେମିତି ମହାସମୁଦ୍ର। ଦୀର୍ଘ 12 ଘଣ୍ଟା ପରେ ଉଦ୍ଧାରକାରୀ ଟିମ୍ର ନଜର ପଡ଼ିଲା। ଉଦ୍ଧାର ହେଲେ ମା ପୁଅ। ଆସାମର ଏ ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆକାଶରୁ ଯେମିତି ମାଡ଼ି ଆସିଲା ଗୋଟେ ସୁନାମି, ମାଟି ତାଡ଼ି ଆଣିଲା। ପାଣି ଭୟଙ୍କର ଭାବେ ମାଡ଼ି ଆସିଲା। କିଛି ବୁଝିବା ଆଗରୁ ଘର ଦ୍ୱାର ସବୁ ଭସେଇ ନେଲା। କୁଆଡ଼େ କିଛି ରାହା ନଥିଲା। ଆଖି ଆଗରେ ଆତ୍ମୀୟ, ପଡ଼ୋଶୀ, ଗାଈ ଗୋରୁ ସବୁ ଭାସି ଯାଉଥିଲେ। ମା ପୁଅ ବି ଭାସି ଯାଉଥିଲେ। କିନ୍ତୁ ମା ପୁଅକୁ ଛାଡ଼ି ନଥିଲା, ଜାବୁଡ଼ି ଧରିଥିଲା। ଭାଗ୍ୟକୁ ଗୋଟେ ବିଶାଳ ଗଛ ହାବୁଡ଼ରେ ପଡ଼ିଯାଇଥିଲେ। ମା ତାର ସବୁ ବଳ ଯୋଗାଡ଼ କରି ଗଛ ଉପରକୁ ଚଢ଼ି ଯାଇଥିଲା। କୋଳରେ ଜୁଳୁଜୁଳୁ ହୋଇ ପୁଅ ଚାହିଁଥିଲା ମା ମୁହଁକୁ। କହୁଥିଲା, ମା, ଗଛପତ୍ର ଖାଇକି ବଞ୍ଚିଯିବା, ହେଲେ ତୁ ଖାଲି ମୋ ପାଖରେ ରହିଥା, ମୁଁ ଆଉ ଡରିବିନି ମା। ଦୁହେଁ ଦୁହେଁଙ୍କୁ ଭିଡ଼ି ଧରି ଖାଲି ଉପରବାଲାକୁ ଡାକୁଥିଲେ। ତଳେ ପାଣିର ସୁ ସୁ ଗର୍ଜନ। ମାଡ଼ି ଆସିଲା ରାତି, ଚାରିଆଡ଼େ କିଟମିଟ ଅନ୍ଧାର। ଗଛଟା ବି କେତେବେଳେ ଉପୁଡ଼ି ପ୍ରଖର ସୁଅରେ ଭାସି ଚାଲିଯିବ କିଏ କହିବ। ଯାହା ହେଲେ ହଉ, ମରିଲେ ମା ପୁଅ ସାଙ୍ଗ ହେଇ ମରିବା, ବଞ୍ଚିଲେ ଦୁହେଁ ବଞ୍ଚିବା। ବାହାଘରର 12 ବର୍ଷ ପରେ ଯୋଉ ପୁଅକୁ କୋଳରେ ପାଇଥିଲା ତାକୁ ମୂର୍ଚ୍ଛିବ କେମିତି? ଜୀବନ ଚାଲିଯାଉ ପଛେ ପୁଅକୁ କିନ୍ତୁ ଛାଡ଼ିବନି। ବାସ୍, ସେମିତି ଗଛ ଉପରେ ରାତି ପାହିଲା, ସିନ୍ଦୁରା ଫାଟିଲା, ପାଣି ସେମିତି ଡରଉଥାଏ। ରେସ୍କ୍ୟୁ ଟିମ୍ ବୋଟ୍ ସେଇପଟ ନେଇ ଯାଉଥିବା ବେଳେ ମା ପୁଅଙ୍କ ଉପରେ ନଜର ପଡ଼ିଲା ଆଉ ତାଙ୍କୁ ଉଦ୍ଧାର କଲେ। ଏ କାହାଣୀ କହୁଛି, ବିପଦ ଆସୁ, ପ୍ରକୃତି ଯେତେ ଭୟଙ୍କର ହେଉ, କିନ୍ତୁ ମା ନିଜ ପିଲା ପାଇଁ ପାହାଡ଼ ହୋଇ ଛିଡ଼ା ହେବ। ମାର ମମତା, ସାହସ ସବୁ ପରିସ୍ଥିତିରେ ଜିତିବ। ଆଉ ଏଠି ଜଣେ ବାପା ବି ନିଜର ତିନି ପିଲାଙ୍କୁ କୁଣ୍ଡରେ ରଖିଦେଇ ନେଉଛନ୍ତି ସୁରକ୍ଷା ସ୍ଥାନକୁ। ପାଣି ଥଳକୂଳ ମିଳୁନି, ବେକ ଉପରକୁ ପାଣି, କିନ୍ତୁ ପିଲାଙ୍କୁ କେମିତି ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବେ ସେଥିପାଇଁ ସେ ନିଜ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି। ଏସବୁ ଦୃଶ୍ୟ କହୁଛି, ବାପା ମା ଥିଲେ ପିଲା ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼ିବେ। ସେଇଥିପାଇଁ ତ ବାପା ମା ଚଳନ୍ତି ଠାକୁର। ମାର ପଣତ କାନି, ମୁଣ୍ଡ ଉପରେ ବାପାଙ୍କ ହାତ ଥିଲେ ପିଲାର ଡର ଭୟ କିଛି ନାହିଁ। ଆସାମରେ ଭୟଙ୍କର ବନ୍ୟା ଏକଥାକୁ ବି ବୟାନ କରୁଛି। 50 ବର୍ଷର ରେକର୍ଡ ଭାଙ୍ଗି ମାଡ଼ି ଆସିଥିବା ବନ୍ୟା ଜନଜୀବନ ସବୁ ଭସାଇ ନେଇଛି। ଚାରିଆଡ଼େ କୃତ୍ରିମ ସମୁଦ୍ର, ଆଖି ପାଉନି। ପାଣିରେ ବୁଡ଼ିଛି ଲୋକଙ୍କର ବର୍ତ୍ତମାନ, ଭବିଷ୍ୟତ ଆଉ ସବୁ ସ୍ୱପ୍ନ। ଏ ହାହାକାରରୁ କେମିତି ଅଣ୍ଟା ସଳଖିବ ଏ ଜୀବନ, ଏବେ ଖାଲି ସେଇ ଚିନ୍ତା। Bureau report, Kanak digital.